ମଧ୍ୟପ୍ରାଚ୍ୟ ଯୁଦ୍ଧ ବିରତି ଭିତରେ ମଧ୍ୟ ଇରାନର ସମର୍ଥକ ଦେଶ ଲେବାନନରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ ଜାରି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ। ଏହାକୁ ଯୁଦ୍ଧ ବିରତି ଉଲ୍ଲଂଘନ ବୋଲି କହିବା ସହିତ ଏହାଦ୍ୱାରା ଯୁଦ୍ଧ ବନ୍ଦ ନେଇ ଚାଲିଥିବା ଆଲୋଚନା ଅର୍ଥହୀନ ସାଜୁଛି ବୋଲି ସେ କହିଛନ୍ତି। ସେପଟେ ଲେବାନନ ସହ ଆଲୋଚନା ନେଇ ରାଜି ଥିବା ସୂଚନା ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଲେବାନନ ପକ୍ଷରୁ ଆଲୋଚନା ଲାଗି ବାରମ୍ବାର ଅନୁରୋଧ ପରେ ସେହି ନିଷ୍ପତ୍ତି ନେଉଥିବା ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବୁଧବାର ଇସ୍ରାଏଲ ପକ୍ଷରୁ ଲେବାନନର ଜନବସତି ଅଞ୍ଚଳରେ ଘନ ଘନ ମିସାଇଲ ଆକ୍ରମଣ କରାଯାଇଥିଲା, ଯେଉଁଥିରେ 200ରୁ ଅଧିକ ଲୋକଙ୍କ ଜୀବନ ଯାଇଛି, 1000ରୁ ଅଧିକ ଆହତ ହୋଇଥିବା ସୂଚନା ଆସୁଛି। ତେବେ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ସଙ୍କଟ ଦୂର ଲାଗି ଆମେରିକା ଏବଂ ଇରାନ ଭିତରେ ଆଲୋଚନା ହେବାକୁ ଯାଉଥିବା ବେଳେ ଲେବାନନରେ ଇସ୍ରାଏଲ ଏୟାର ଷ୍ଟ୍ରାଇକକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ଯାହାପରେ ଲେବାନନ ସହିତ ଆଲୋଚନା କରିବାକୁ ରାଜି ଥିବା ସୂଚନା ଦେଇଛି ଇସ୍ରାଏଲ ଏବଂ ଏହି ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ହିଜବୁଲ୍ଲା ସଂଗଠନକୁ ନିରସ୍ତ୍ର କରିବା ବୋଲି ସେ ସୂଚନା ଦେଇଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ବିରତି ଭିତରେ ମଧ୍ୟ ଇରାନର ସମର୍ଥକ ଦେଶ ଲେବାନନରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ ଜାରି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ। ଏହାକୁ ଯୁଦ୍ଧ ବିରତି ଉଲ୍ଲଂଘନ ବୋଲି କହିବା ସହିତ ଏହାଦ୍ୱାରା ଯୁଦ୍ଧ ବନ୍ଦ ନେଇ ଚାଲିଥିବା ଆଲୋଚନା ଅର୍ଥହୀନ ସାଜୁଛି ବୋଲି ସେ କହିଛନ୍ତି। ସେପଟେ ଲେବାନନ ସହ ଆଲୋଚନା ନେଇ ରାଜି ଥିବା ସୂଚନା ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଲେବାନନ ପକ୍ଷରୁ ଆଲୋଚନା ଲାଗି ବାରମ୍ବାର ଅନୁରୋଧ ପରେ ସେହି ନିଷ୍ପତ୍ତି ନେଉଥିବା ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବୁଧବାର ଇସ୍ରାଏଲ ପକ୍ଷରୁ ଲେବାନନର ଜନବସତି ଅଞ୍ଚଳରେ ଘନ ଘନ ମିସାଇଲ ଆକ୍ରମଣ କରାଯାଇଥିଲା, ଯେଉଁଥିରେ 200ରୁ ଅଧିକ ଲୋକଙ୍କ ଜୀବନ ଯାଇଛି, 1000ରୁ ଅଧିକ ଆହତ ହୋଇଥିବା ସୂଚନା ଆସୁଛି। ତେବେ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ସଙ୍କଟ ଦୂର ଲାଗି ଆମେରିକା ଏବଂ ଇରାନ ଭିତରେ ଆଲୋଚନା ହେବାକୁ ଯାଉଥିବା ବେଳେ ଲେବାନନରେ ଇସ୍ରାଏଲ ଏୟାର ଷ୍ଟ୍ରାଇକକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ଯାହାପରେ ଲେବାନନ ସହିତ ଆଲୋଚନା କରିବାକୁ ରାଜି ଥିବା ସୂଚନା ଦେଇଛି ଇସ୍ରାଏଲ ଏବଂ ଏହି ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ହିଜବୁଲ୍ଲା ସଂଗଠନକୁ ନିରସ୍ତ୍ର କରିବା ବୋଲି ସେ ସୂଚନା ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।